2024 ସାଧାରଣ ନିର୍ବାଚନ ମାତ୍ର ଆଉ କେଉଟା ଦିନ ବାକି ରହିଥିବା ବେଳେ ଏବେ ଗାଁଠୁ ସହରାଞ୍ଚଳରେ ଏବେ ଦେଖାଯାଇଛି ରାଜନୀତି ମାହୋଲ। ତେବେ ଆମେ ଆଜି ଅଛୁ ହିଞ୍ଜିଳିକାଟୁ ବିଧାନସଭା ନିର୍ବାଚନ ମଣ୍ଡଳୀର ପିତ୍ତଳ ଗାଁରେ ଅଛୁ, ଯେଉଁ ପିତ୍ତଳ ଗାଁ ଶତାଧିକ ପରିବାର ହସ୍ତତନ୍ତ ଶିଳ୍ପ ଉପରେ ନିର୍ଭର କରୁଛନ୍ତି। ସେମାନଙ୍କର ଆଉ ଗୋଟିଏ ଦିନ ପରେ ଯେଉଁ ନିର୍ବାଚନ ରହିଛି, ସେମାନଙ୍କର ମୁଡ଼୍ କ'ଣ ରହିଛି, ସେଇ ଯେଉଁ ଶିଳ୍ପୀମାନଙ୍କର କ'ଣ ମୁଡ଼୍ ରହିଛି, ସିଧାସଳଖ ଯିବା। ଆମ ପାଖରେ ସେଇ ହସ୍ତତନ୍ତ ଶିଳ୍ପ କାରିଗରମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଉ ଗୋଟିଏ ଦିନ ଗଲେ ନିର୍ବାଚନ ହେବାକୁ ଯାଉଛନ୍ତି, ବିଭିନ୍ନ ଦଳର ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ତ ଆପଣ ଜଣେ ହସ୍ତତନ୍ତ ଶିଳ୍ପ ବହୁତ ପୁରୁଣା କାରିଗର, ତ ପୂର୍ବେ କ'ଣ ସମସ୍ୟା ରହିଥିଲା, ଆଜି କ'ଣ ଉପକୃତ ହେଇଛନ୍ତି?
ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଯେଉଁ ଆସୁଛି, ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଆମେ ଜଣେ ବୁଣାକାର। କିନ୍ତୁ ସରକାର ଆମର ନବୀନ ପଟ୍ଟନାୟକ ଆମର ତନ୍ତ ସାମଗ୍ରୀ ସବୁ ଦିଅନ୍ତି, ଫ୍ରିରେ ଦିଅନ୍ତି, ଆଉ ଯାହା ଲୋନ୍ ଫୋନ୍ ସବୁ ଦିଅନ୍ତି, ଯାହା ଆବଶ୍ୟକ ପଡ଼ୁଛି ଦିଅନ୍ତି। ତେଣୁ ଏଥର ବି ଆମେ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବୁ।
ଆଚ୍ଛା, କେତେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି?
ଆମେ ତ ବହୁତ ଭଲ ପାଉଛୁ। ଯେତେ ଥର ଠିଆ ହେଇଛନ୍ତି, ଆମେ ସବୁଥର ତ ତାଙ୍କୁ ଭୋଟ ଦେଇଛୁ, ଏବେ ବି ସେଇଆ ତାଙ୍କୁ ହିଁ ଭୋଟ ଦେବୁ।
ଆଚ୍ଛା, କ'ଣ କ'ଣ ସବୁ ଆପଣ ବୁଣାକାର ଜଣେ କାରିଗର, କ'ଣ କ'ଣ ସବୁ ସୁବିଧା ପାଇଛନ୍ତି?
ଆମେ ଗୋଟେ ଇନଭର୍ଟର ପାଇଛୁ, ପ୍ଲସ୍ ତନ୍ତ ସାମଗ୍ରୀ ଦେଉଛନ୍ତି, ଆଉ ଯାହା ଯାହା ଆସୁଛି ସେ ଆମକୁ ବୁଣାକାରମାନଙ୍କୁ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଣାକାରମାନଙ୍କ ପାଇଁ ଅନେକ ସହଯୋଗ ଓ ସୁବିଧାର ହାତ ବଢ଼େଇଛନ୍ତି। ସେଥିପାଇଁ କାରିଗରମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି ଆଉ ଭୋଟ ଦେବା ପାଇଁ ଚାହିଁ ବସିଛନ୍ତି ସେହି ଦିନକୁ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ବରିଷ୍ଠ ବୁଣାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ବୁଣାକାର ଆପଣ ଜଣେ, ବୟସ ପାଖାପାଖି 60ରୁ 65 ବର୍ଷ ହେଲାଣି, ବୁଣା ବର୍ତ୍ତମାନ ହାତ ଚାଲିଲେ ପେଟ ଚଳେ। ତ ଆପଣ କେମିତି କ'ଣ ବୁଣାକାର, ଆଉ ଯେଉଁ ନିର୍ବାଚନ ଆସୁଛି, କେମିତି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ପ୍ରାର୍ଥୀ ହିସାବରେ ତ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କୁ ଭୋଟ ଦେବା କଥା। କାହିଁକି ବୋଲେ ସେ ବୁଣାକାରମାନଙ୍କର ଆମର ଯେଉଁ ତନ୍ତ ସରଞ୍ଜାମ କିମ୍ବା ଇନଭର୍ଟର ଯାହା ସବୁ ବ୍ୟବସ୍ଥା କରିଛନ୍ତି, ପାଇଛନ୍ତି ଗାଁରେ ବୁଣାକାର କେତେ ଲୋକ। ଆଉ ଏବେ ଗୋଟେ ଯୋଜନା ଗୋଟେ କରିଛନ୍ତି, ଘୋଷଣା ହେଇଛି ବୁଣାକାରମାନଙ୍କୁ 2000 ଟଙ୍କା ଭତ୍ତା ଦେବା ପାଇଁ ମାସିକ। କିନ୍ତୁ ସେଇଟା ବର୍ତ୍ତମାନ ଘୋଷଣା ହେଇଛି ସିନା, ମିଳିବ କି ନ ମିଳିବ ସେଇଟା ନିର୍ବାଚନ ପରେ ଜଣାପଡ଼ିବ, କିନ୍ତୁ ଘୋଷଣା ହେଇଛି।
ଆପଣମାନେ କେତେ ଖୁସି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି, ଏବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ନା ତ ଖୁସି ତ ବହୁତ ଖୁସି ଅଛୁ।
କ'ଣ ସବୁ ସୁବିଧା ପାଇଛନ୍ତି କହୁନାହାନ୍ତି?
ସୁବିଧା ମାନେ ମୁଁ ଗୋଟେ ଇନଭର୍ଟର ପାଇଛି, ତନ୍ତ ସରଞ୍ଜାମ କେତେ ଥର ପାଇଛି।
ତ ଏଇ ପିତ୍ତଳ ଗାଁ ପାଖାପାଖି 200 ପରିବାର ଏହି ତନ୍ତ ଶିଳ୍ପ ଉପରେ ନିର୍ଭର କରୁଛନ୍ତି। କେମିତି କ'ଣ ସବୁ ସୁବିଧା ଅଛି ଏଠି?
ସୁବିଧା ମାନେ କ'ଣ, ମନେକର ଇନଭର୍ଟର ଆସିବ 35 ଜଣଙ୍କୁ, 200 ବୁଣାକାର ଥିଲେ କ'ଣ 200 ସମସ୍ତଙ୍କୁ ମିଳିବନି ନା। 35 ଜଣ ଫାର୍ଷ୍ଟ ଫେଜ୍ରେ ମିଳିଲା, ତାପରେ ଆଉ 30 ଜଣଙ୍କୁ ମିଳିଲା, ଏମିତି ଦୁଇଥର ଦୁଇ ଫେଜ୍ରେ କେତେ ଜଣଙ୍କୁ ମିଳିଛି, ଆହୁରି କେତେ ଜଣ ପାଇବାକୁ ବାକି ଅଛନ୍ତି।
କିନ୍ତୁ ଭୋଟ ଦେବାକୁ ଯିବେ, କେତେ ଖୁସି ଲାଗୁଛି ଆଉ ଗୋଟେ ଦିନ ପରେ?
ନିଶ୍ଚିତ ତ ଖୁସି ଲାଗୁଛି, ନିଶ୍ଚିତ ଖୁସି ଲାଗୁଛି।
ଭୋଟ ଦେବେ ନା?
ହଁ, ଭୋଟ ଦେବା ନା, ଭୋଟ ଦେବାର ତ ଆମର ଅଧିକାର, ସେଇଥିରୁ ବଞ୍ଚିତ।
ଭୋଟ ଦେବାକୁ ଚାହିଁ ବସିଛନ୍ତି ଏହି ବୁଣାକାରମାନେ, ସେଇ ଗୋଟେ ଆସନ୍ତା 20 ତାରିଖ ଦିନ ଯେଉଁ ହେବାକୁ ରହିଛି ସେଇ ଦିନକୁ ଚାହିଁ ବସିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ବୁଣାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସବୁ ଆଜ୍ଞା, କ'ଣ କହିବେ? 20 ତାରିଖ ଦିନ ନିର୍ବାଚନ ଆସୁଛି, କେମିତି କ'ଣ ସବୁ ଭୋଟ ଦେବାକୁ ଆପଣ ଚାହିଁ ବସିଛନ୍ତି?
ଆମ ଭୋଟ ଦେବା ନବୀନ ପଟ୍ଟନାୟକ ପ୍ରସ୍ତୁତ ଅଛୁ ଆମେ। କାହିଁକି ବୋଲେ ଆମକୁ BPL ଚାଉଳ ଦେଉଛନ୍ତି, ଆଉ ବୁଣାକାର ସାମଗ୍ରୀ ସବୁ ଦେଉଛନ୍ତି, ଇନଭର୍ଟର ବି ଦେଇଛନ୍ତି, ସବୁ କିଛି ସୁବିଧା କରିଛନ୍ତି। ନବୀନ ପଟ୍ଟନାୟକ ଭୋଟ ଦେବାକୁ ବାଧ୍ୟ।
ତ ଆପଣ ଜଣେ କାରିଗର, କେମିତି ଆଗେ କେତେ ଅସୁବିଧାରେ ଚଳୁଥିଲେ, ଏବେ କେତେ ସୁବିଧା?
ଆଗେ ତ ଅସୁବିଧାରେ ଚାଲିଥିଲେ, ଏବେ ଟିକେ ଚାଉଳ ଦେଇକିରି ସବୁ ଦେଇକିରି ସୁବିଧାରେ ଚାଲୁଛୁ। ବୁଣାକାର ଭୋଟ ଦେବାକୁ ପ୍ରସ୍ତୁତ ଅଛୁ।
ଦେବେ ନା ଆପଣ? କେତେ ଖୁସି ଲାଗିବ?
ଆମେ କେତେ ଖୁସିରେ ଅଛୁ ନବୀନ ପଟ୍ଟନାୟକ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବେ ଯେ କହୁଥିଲେ ବୁଣାକାର ମାନଙ୍କର ଯେଉଁ କହୁଛନ୍ତି ଖୁସି କହିଲେ ନ ସରେ। ଆସନ୍ତା 20 ତାରିଖ ଦିନ ଯେଉଁ ଭୋଟ ନିର୍ବାଚନ ହେବାକୁ ଯାଉଛନ୍ତି, ଭୋଟ ଦେବାକୁ ଚାହିଁ ବସିଛନ୍ତି ଏଠାକା ପିତ୍ତଳ ଗାଁର ଭୋଟରମାନେ। ଗଞ୍ଜାମ ଜିଲ୍ଲା ପିତ୍ତଳ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।